Welcome friends ମୋ ଚ୍ୟାନେଲକୁ। ଦେଖନ୍ତୁ, ଆପଣ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି। ଏପଟେ ଆପଣ ପୋଷ୍ଟଟି ବାହାରିଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ସ୍ପେଶାଲିଷ୍ଟ ପୋଷ୍ଟ ଫ୍ରେଣ୍ଡସ୍। ତ ସ୍ପେଶାଲିଷ୍ଟ ମାନେ ଆପଣଙ୍କର ଭେରିୟସ୍ ଡିପାର୍ଟମେଣ୍ଟର ବାହାରିଛି, ବହୁତ ସାରା ପୋଷ୍ଟ ବାହାରିଛି, ଯେଉଁଥିପାଇଁ ଫ୍ରେଣ୍ଡସ୍ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଆପଣ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଯେବେ ବି ଆପଣଙ୍କୁ ଲେଟେଷ୍ଟ ଜବ୍ ଅପଡ଼େଟ୍ଟି ମୁଁ ପୋଷ୍ଟ କରିବି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇ ଦିଆଯିବ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 31/12/2022ରେ। ଏଣ୍ଡ ଡେଟ୍ ଫ୍ରେଣ୍ଡସ୍ ରହିଛି 28/1/2023। ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆପଣଙ୍କ ପାଖରେ ଅଛି ସମୟ, ଆପଣ ଆବେଦନ କରିପାରିବେ। ତ ଆପଣ ଡେଟ୍ ବି ଦେଖିପାରୁଥିବେ 31ରୁ, ଠିକ୍ ଅଛି। ସବମିସନ୍ ଡେଟ୍ଟି ରହିଛି 30 ତାରିଖ ଯାଏଁ, ଠିକ୍ ଅଛି। ମାନେ ଆପଣଙ୍କର 2023 ଜାନୁଆରୀ 30 ତାରିଖ ଯାଏଁ ସବମିସନ୍ ଡେଟ୍ ରହିଛି, ଆପଣ ଦେଖିପାରୁଥିବେ। ତ ଆପଣ ଚାହିଁଲେ ଅନଲାଇନ୍ ମୋଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯାଇକି ଆବେଦନ କରିବେ, ଯେଉଁଟାକି ଆପଣ OSSSର ୱେବସାଇଟ୍ରେ ରହିବ, ଠିକ୍ ଅଛି। ତ ପୋଷ୍ଟଟି ଆପଣ ଫ୍ରେଣ୍ଡସ୍ ଏଇଠି ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ମେନସନ୍ ବି କରାଯାଇଛି name of the post, services, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣ କ୍ଲିୟରଲି ଚେକ୍ କରିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଦିଆଯାଇଛି ଆର୍ଟିଷ୍ଟ, ଏଇଠି ଦେଖିପାରୁଥିବେ। ତ ଏଇଠି ଗୋଟେ ପୋଷ୍ଟ ଦିଆଯାଇଛି ଗ୍ରୁପ୍ ବି ଲେବଲ୍ 9ର ପେ ସ୍କେଲ୍ 35,400ରୁ ଆପଣଙ୍କର 1,12,400 ଯାଏଁ ଅଛି, ଠିକ୍ ଅଛି। ସେକେଣ୍ଡଟି ରହିଛି ଆସିଷ୍ଟାଣ୍ଟ ଆପଣଙ୍କର ଫୁଡ଼୍ ଡେଭଲପମେଣ୍ଟ ଅଫିସର। ଏଠି ଦେଖନ୍ତୁ, ଆନିମଲ୍ ଡିପାର୍ଟମେଣ୍ଟ ଆପଣଙ୍କର ଏଠି ତ ମେନସନ୍ କରାଯାଇଛି, ସର୍ଭିସ୍ କଟକ ଆପଣଙ୍କର ଏରିଆରେ ରହିବ। ଦୁଇଟି ପୋଷ୍ଟ ରହିଛି ଗ୍ରୁପ୍ ବିର ଲେବଲ୍ 9, ସେମ୍ 35,400ରୁ 1,12,400 ଯାଏଁ ରହିବ। ଆସିଷ୍ଟାଣ୍ଟ ପ୍ରୋଗ୍ରାମର କଣ୍ଡକ୍ଟର ଦେଖନ୍ତୁ, ଏଠି କୋଅର୍ଡ଼ିନେଟର ଆପଣଙ୍କର ବି ଏଠି ରହିଛି ଅପସନ୍ଟି, ଥାର୍ଡ଼ ପୋଷ୍ଟଟି, ଯେଉଁଠିକି ଗୋଟେ ପୋଷ୍ଟ ରହିଛି ଗ୍ରୁପ୍ ବି ଲେବଲ୍ 9, 35,400ରୁ 1,12,400 ଯାଏଁ ରହିଛି। ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଫ୍ରେଣ୍ଡସ୍ ଆପଣଙ୍କର ପୋଷ୍ଟଟି ଇନ୍ସପେକ୍ଟର ଲିଗାଲ ଆପଣଙ୍କର ରହିଛି, ଯେଉଁଟାକି ଏଇଟା ଆପଣଙ୍କର Food Supply and Consumer Welfare ଡିପାର୍ଟମେଣ୍ଟର, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି 26ଟି ପୋଷ୍ଟ, ଗ୍ରୁପ୍ ବି ଲେବଲ୍ 9। ଆପଣ ଇଏ ବି ଚେକ୍ କରିପାରୁଥିବେ ଆପଣଙ୍କର ସାଲେରୀ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ତାପରେ ରହିଛି, ଏଇଟା ବି ସେମ୍ ଆପଣଙ୍କର ଫୁଡ଼୍ ସପ୍ଲାଇ କନଜ୍ୟୁମର, ଠିକ୍ ଅଛି, ୱେଲଫେୟାର ଡିପାର୍ଟମେଣ୍ଟର। ଏଠି ବଟ୍ ଗୋଟେ ପୋଷ୍ଟ ରହିଛି, ଠିକ୍ ଅଛି ଫ୍ରେଣ୍ଡସ୍। ସେମ୍ ଗୋଟେ ପୋଷ୍ଟ ଗ୍ରୁପ୍ ବି, ଆପଣ ଦେଖିପାରୁଥିବେ ଲେବଲ୍ 9ର ପେ ସ୍କେଲ୍ ରହିଛି। ଆପଣ senior laboratory assistant same post। ତାପରେ ଦେନ୍ ଆପଣଙ୍କର ସିନିୟର ଇକୋନୋମିକ୍, ଠିକ୍ ଅଛି, ଇନଭେଷ୍ଟିଗେଟର। ତ ଏଇଟା ବି ଆପଣ 26ଟି ପୋଷ୍ଟ ଫ୍ରେଣ୍ଡସ୍ ରହିଛି, ଠିକ୍ ଅଛି। Group B same level 9। Next ଆପଣ ଏଇଠି କମ୍ପ୍ଲିଟଲି ପଜ୍ କରି ନିଜେ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣ ଏଇଠି ନିଜେ ହିଁ କମ୍ପ୍ଲିଟ୍ ଭାବରେ ଚେକ୍ କରିପାରିବେ। ଦେଖନ୍ତୁ, ଇନ୍ସପେକ୍ଟର ଲିଗାଲ ଏଇଟା ବି ଗୋଟେ ପୋଷ୍ଟ ରହିଛି। ଆପଣ ନିଜେ କମ୍ପ୍ଲିଟଲି ଭାବରେ ପଜ୍ କରି ୟା ତ ଆପଣ ଯଦି ଚାହିଁବେ ନିଜେ ବି ୱେବସାଇଟ୍କୁ ଯାଇକି OSSSର ନିଜେ ବି ଭ୍ୟାକେନ୍ସି ଫ୍ରେଣ୍ଡସ୍ ଚେକ୍ କରିପାରିବେ। ଚାଲନ୍ତୁ, ନେକ୍ସଟ ଅପସନ୍ଟି ଦେଖିନେବା କ'ଣ ରହିଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଅଲଗା ଜିନିଷ ମେନସନ୍ କରାଯାଇଛି। ମୁଁ ତଳ ତଳକୁ ନେଇକି ଅପସନ୍ଟି ଦେଖାଇ ଦେଉଛି ଆପଣଙ୍କୁ। ଓକେ, ଏଠି ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ ଡିଗ୍ରୀ ପାସ୍ ମାନେ ଡିଗ୍ରୀ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ, ଠିକ୍ ଅଛି। ତ ଏଠି ଆପଣଙ୍କର ଯେଉଁ Assistant Development Officer, Bachelor in Science Agriculture, Bachelor in Science, ଆପଣ ଏଗ୍ରିକଲଚରରେ ଡିଗ୍ରୀ କରିଥିବା ଦରକାର, ଠିକ୍ ଅଛି, ବ୍ୟାଚଲର ସାଇନ୍ସରେ। ତ ଏଇଠି ଦେଖନ୍ତୁ, Bachelor Science in Agriculture from recognized university। ସେମିତି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ଗ୍ରାଜୁଏଟ୍ ଆପଣ କରିଥିବା ଦରକାର, ଠିକ୍ ଅଛି। 2 ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର ଫ୍ରେଣ୍ଡସ୍। ଇନ୍ସପେକ୍ଟର ଅଫ୍ ଲିଗାଲ, ଏଇଟା ଦେଖନ୍ତୁ, ଆପଣଙ୍କର graduate from recognized university in science with physics। ତ ଏଇଟା ଆପଣ ଗ୍ରାଜୁଏସନ୍ କରିଥିଲେ ବି ଆପ୍ଲାଏ କରିପାରିବେ। ସେମ୍ ଏଇଟା friends, laboratory assistant under Food Supply Consumer Welfare, ଏଇଟା ବି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ସାଇନ୍ସ ୱିଥ୍ ଫିଜିକ୍ସ, ଠିକ୍ ଅଛି। ଡିପ୍ଲୋମା ଇଞ୍ଜିନିୟରିଂ ପିଲାମାନେ ବି ଆବେଦନ କରିପାରିବେ। ସେମ୍ ଏଠି ଆପଣଙ୍କର ଯେଉଁ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଣ୍ଡର ଏଇଟା ବି ରହିଛି ଆପଣଙ୍କର, ଠିକ୍ ଅଛି। ତ ସିନିୟର ଇକୋନୋମିକ୍ ଆପଣଙ୍କର ଏଇଠି ଇନଭେଷ୍ଟିଗେଟର ଆପଣ ବି ଏଇଠି ଦେଖିପାରୁଥିବେ। ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ଅନର୍ସ, ପୋଷ୍ଟ ଗ୍ରାଜୁଏସନ୍ ବି ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ବି କରିଥିବେ ଫ୍ରେଣ୍ଡସ୍, ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଏଠି କମ୍ପ୍ଲିଟଲି ମେନସନ୍ କରାଯାଇଛି, ଆପଣ ନିଜେ ଚାହିଁଲେ ପଜ୍ କରି ପଢ଼ିପାରିବେ। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି, ଇକୋନୋମିକ୍, କମର୍ସ, ମ୍ୟାଥମେଟିକ୍ସ, ସୋସିଓଲୋଜି ଆପଣ ଏଠି କରିଥିଲେ ଦରକାର।
ତ ଏଇଠି ଦେଖନ୍ତୁ, ଆକାଉଣ୍ଟ ଆସିଷ୍ଟାଣ୍ଟରେ ସେମ୍ ଗ୍ରାଜୁଏସନ୍ ଇନ୍ କମର୍ସ। ଯଦି ଆପଣ ଗ୍ରାଜୁଏସନ୍ କମର୍ସରେ କରିଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଇଠି ଯେଉଁ ଦେଇଛି ଆନାଉନ୍ସର୍, ଆପଣଙ୍କର ଏଇଠି ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ ଆପଣ କରିଥିଲେ ଆଉ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଦେଖନ୍ତୁ, ଏଇଠି ଆପଣଙ୍କର ଜୁନିୟର ଲାଇବ୍ରେରିଆନ୍ ଫ୍ରେଣ୍ଡ, ସେମ୍ ଅଛି, ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ଠିକ୍ ଅଛି। ତ ଆପଣଙ୍କର କୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟି ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ଜୁନିୟର ଲାଇବ୍ରେରିଆନ୍ ସେମ୍ ଦେଖନ୍ତୁ, ଆପଣ କରିଥିବା ଦରକାର bachelor degree in library science, ତ ଆପଣ କରିଥିବା ଦରକାର। ଠିକ୍ ଅଛି। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ତ ଏଠି ଦେଖନ୍ତୁ, graduate in humanities and science, commerce, ଆପଣ ଯେଉଁଥିରେ ବି କରିଥିବା ଦରକାର, କିନ୍ତୁ ଆପଣଙ୍କର ମାର୍କ ଥିବା ଦରକାର 40%। ଠିକ୍ ଅଛି। ତ ଏଠି ଆପଣ ଫ୍ରେଣ୍ଡସ୍ ଚେକ୍ କରିପାରୁଥିବେ, କମ୍ପ୍ଲିଟଲି ଏଠି ମେନସନ୍ କରାଯାଇଛି। ତ ଆପଣଙ୍କର ଏଜ୍ ଲିମିଟ୍ ବିଷୟରେ କଥା ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି 21ରୁ 38 ବର୍ଷ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ନେକ୍ସଟ ଅପସନ୍ଟି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ସ୍କିଲ୍ସ ଟେଷ୍ଟ ହେବ। ଠିକ୍ ଅଛି। Junior librarian, senior economic investor, market intelligence inspector, ଏଇସବୁ ପୋଷ୍ଟ ଗୁଡ଼ା ପାଇଁ ବି ଆପଣଙ୍କର ଅପସନ୍ଟି ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ଏଠି ଆବେଦନ କରିପାରିବେ। ଠିକ୍ ଅଛି। ତ ଏଇଟା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଥର୍ଡ଼ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର କମ୍ପ୍ଲିଟଲି ଯେଉଁ ରହିଛି ଟେକ୍ନିକାଲ୍ ପେପର୍ ମାର୍କ ଫ୍ରେଣ୍ଡସ୍, 200 ମାର୍କ ରହିଛି ଟୁ ପେପର୍, ଆପଣ ଏଇଠି ଦେଖିପାରୁଥିବେ କମ୍ପ୍ଲିଟଲି। ଏଇଗୁଡ଼ା ଥିଲା ଆପଣଙ୍କର କମ୍ପ୍ଲିଟଲି ଅପଡ଼େଟ୍। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠି ଆପଣ ଚେକ୍ କରିପାରୁଥିବେ, ଆପଣଙ୍କର qualifying computer skill test 50 mark ରହିବା ଦରକାର ଟୋଟାଲ୍। ଠିକ୍ ଅଛି। ଦେନ୍ ଆପଣଙ୍କର କମ୍ପ୍ଲିଟଲି ଆପ୍ରୁଭାଲ୍ କରାଯିବ, ନହେଲେ ଆପଣଙ୍କର ଭେରିଫିକେସନ୍ ବି ରିଜେକ୍ଟ ହେଇଯାଇପାରେ ଫ୍ରେଣ୍ଡସ୍। ଠିକ୍ ଅଛି। ଏଇଟା ଥିଲା କମ୍ପ୍ଲିଟଲି ଡିଟେଲ୍ସ। ଯଦି ଆଉ କିଛି ଅପଡ଼େଟ୍ ଅଛି, ମୁଁ ଚେକ୍ କରି ଆପଣଙ୍କୁ ଦେଖାଇ ଦେଉଛି। Just a second, friends. Okay. ଦେଖନ୍ତୁ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଲେଟେଷ୍ଟ ଡେଲି ଅପଡ଼େଟ୍ରେ। ଦେଖନ୍ତୁ, ଏଇଠି କମ୍ପ୍ଲିଟଲି ମୁଁ ଦେଖାଇ ଦେଉଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ୱାନ୍ ପେପର୍ ଆପଣଙ୍କର ଆରିଥମେଟିକ୍ 10th standard. ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ପେପରରେ ଆପଣଙ୍କର ରହିବ କ୍ୱଶ୍ଚିନ୍ସ, ଏଇଟା 10th ଷ୍ଟାଣ୍ଡାର୍ଡ଼ରେ ଆସିପାରେ। ଠିକ୍ ଅଛି। ଆଉ କମ୍ପ୍ୟୁଟର ବେସ୍ ସ୍କିଲ୍ ଟେଷ୍ଟରେ କ'ଣ କ'ଣ ରହିଛି, ଆପଣ ଏଠି ଚେକ୍ କରିପାରୁଥିବେ। ଠିକ୍ ଅଛି। ଏଇଟା ସବୁ 10th ଷ୍ଟାଣ୍ଡାର୍ଡ଼ର ରହିଛି ଆପଣଙ୍କର କ୍ୱଶ୍ଚିନ୍ ଫ୍ରେଣ୍ଡସ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.